ବାପାଙ୍କ ଅସ୍ଥିକୁ ଆଜି ଜୁଇ ନିଆଁରୁ କାଢ଼ି ଆଜି ଗଙ୍ଗା ନଦୀରେ ବିସର୍ଜନ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତ 2 ଦିନ ତଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ଘଟିଥିଲା। ଆଉ ଏକଥା ଶୁଣି ଅନୁଭବ ମହାନ୍ତି ହଠାତ୍ ଆସି ତାଙ୍କେ ସାଙ୍ଗେ ସାଙ୍ଗେ ତାଙ୍କ ବାପାଙ୍କ ପାଖରେ ହାଜର ହୋଇଥିଲେ ଆଉ ଭୋ ଭୋ ହୋଇ କାନ୍ଦିଥିଲେ ଆଉ ତାଙ୍କ ମାଆଙ୍କୁ ମଧ୍ୟ ବୁଝାଇଥିଲେ। ଆଉ ଏମିତିକି ଅନୁଭବ ମହାନ୍ତି ମଧ୍ୟ ବହୁତ ସାରା କାନ୍ଦ ବୋବାଳ କରିସାରିବା ପରେ ନିଜ କାନ୍ଧରେ ବାପାଙ୍କୁ ନେଇ ନିଜ ହାତରେ ଜୁଇରେ ଶୁଆଇ ଦେଇ ତାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ ଅନୁଭବ ମହାନ୍ତି। ଆଉ ଆଜି ଏମିତି ଗୋଟେ ଫଟୋ ଅନୁଭବ ମହାନ୍ତି ପୋଷ୍ଟ କରିଛନ୍ତି, ସେ ତାଙ୍କ ବାପାଙ୍କ ଅସ୍ଥିକୁ ନେଇ ଗଙ୍ଗା ନଦୀରେ ବିସର୍ଜନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏହି ଅନୁଭବ ମହାନ୍ତିଙ୍କ ବାପାଙ୍କର ହଠାତ୍ ଏମିତି ଏକ ଦୁର୍ଘଟଣା ଘଟିବା କାରଣରୁ ତାଙ୍କର ତ ଅପରେସନ୍ ହୋଇଥିଲା, ସେ ସୁସ୍ଥ ଥିଲେ ମଧ୍ୟ, ଆଉ ତାପରେ ସେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ। କିନ୍ତୁ ଗତ 2 ଦିନ ତଳେ ତାଙ୍କର ଦେହ ହଠାତ୍ ଅସୁସ୍ଥ ହେବାରେ ଲାଗିଲା। ଆଉ ଏକଥା ଶୁଣି ଅନୁଭବ ମହାନ୍ତି ଦିଲ୍ଲୀରେ ଥିଲେ, ହଠାତ୍ ଅନୁଭବ ମହାନ୍ତି ସେଠାରେ ଆସି ପହଞ୍ଚିଲେ। ଆଉ ସେଠାରେ ଆସି ପହଞ୍ଚି ସବୁ କାର୍ଯ୍ୟକ୍ରମକୁ ନିହାତି ଭାବରେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କଲେ। ଆଉ ଏହାପରେ ଅନୁଭବ ମହାନ୍ତି ଆଜି ତାଙ୍କ ବାପାଙ୍କ ପାଖରେ ସବୁବେଳେ ଶୁଅନ୍ତି ନା, ବାପାଙ୍କ କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ହୋଇଗଲେ ବାପା ଛେଉଣ୍ଡ। ଆଉ ଏବେ ଅନୁଭବ ମହାନ୍ତିଙ୍କୁ ଦୁଃଖ ପରେ ଦୁଃଖ ମାଡ଼ି ଆସୁଛି। ପ୍ରଥମେ ତାଙ୍କ ବଡ଼ ବାପାଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି। ଆଉ ଏପଟେ ତାଙ୍କ ସ୍ତ୍ରୀ ତାଙ୍କଠାରୁ ଡିଭୋର୍ସ ନେଇସାରିଛନ୍ତି। ଏମିତିକି ସବୁ କିଛିର ତାଙ୍କ ସହିତ ଏବେ ଖରାପ ସମୟ ଚାଲିଛି। ଏବେ କ'ଣ ଘଟିବ, ଅନୁଭବ ମହାନ୍ତି କେମିତି ନିଜକୁ ସଜାଡ଼ିବେ, କେମିତି ନିଜକୁ ବଞ୍ଚାଇ ରଖିବେ, ସମ୍ପର୍କରେ ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଅନୁଭବ ମହାନ୍ତିଙ୍କୁ କ'ଣ ସାନ୍ତ୍ୱନା ଦେବେ, ତାହା ମଧ୍ୟ ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।